କେତେ ଡାଇଭର୍ଟ ହେଇଯାଇଛି, କେତେ ଆମର ସର୍ଟ ଟର୍ମିନେସନ୍ ହେଇଛି, କେତେ କ୍ୟାନସଲେସନ୍ ଅଛି, ଲିଷ୍ଟ ଆଜ୍ଞା
କୋଉ କୋଉ ଟ୍ରେନ୍?
ସାର୍, 5 ତାରିଖ, 16 ତାରିଖ 13।
ପାଖରେ ଅଛି ତ, ମୋ ପାଖରେ ବର୍ତ୍ତମାନ ନାହିଁ। ମୁଁ ତ ବର୍ତ୍ତମାନ ଜଏନ୍ କରିଛି, ସବିଶେଷ ଜାଣିନି।
ସାର୍, ବର୍ତ୍ତମାନ ସ୍ଥିତି କ'ଣ? ମାନେ ଟ୍ରେନ୍ ନର୍ମାଲ ସ୍ୱାଭାବିକ ଚଳାଚଳ କରୁଛି ନା କରୁନି?
ସ୍ୱାଭାବିକ ନାହିଁ, ସେଇଠି ତ ଆକ୍ସିଡେଣ୍ଟ ହେଇଛି, ଆଉ ସ୍ୱାଭାବିକ କୁଆଡ଼େ ହେବ?
ସେଇ ରୁଟ୍ରେ ଯୋଉ ସବୁ ଟ୍ରେନ୍ ଯାଏ, ସେ ସବୁ ଟ୍ରେନ୍ ଚଳାଚଳ କରୁଛି ନା ତାର ଡାଇଭର୍ଟ କେତେ କ'ଣ କରାଯାଇଛି?
ଡାଇଭର୍ଟ କରାହେଇଛି ଆମର କେତେଟା, ଚାରିଟା କରାହେଇଛି।
କ'ଣ କରିବା? ମୁଁ ତମକୁ କହିଦେଲି ସାର୍, ଅଧଘଣ୍ଟା ଟାଇମ୍ ଲାଗିବ।
ଗୋଟେ କ୍ୟାନସଲେସନ୍, ଗୋଟେ ଟର୍ମିନେସନ୍,
ମୁଁ କାଲି ହେଇଛି, ଆଜି ବି ହେଇଛି।
ଚାରିଟା ଡାଇଭର୍ଟ ହେଇଛି। ସମ୍ବଲପୁରରେ ଟାଟା ହେଇକି ଯିବ।
ସୋର ଏବଂ ବାଲେଶ୍ୱରରେ ଯୋଉ ପ୍ୟାସେଞ୍ଜର ମାନେ ଅପେକ୍ଷା କରୁଛନ୍ତି, ସେମାନେ କୋଉ ରାସ୍ତା ଦେଇ ଆସୁଛନ୍ତି? ତା ପଛ ଟ୍ରେନରେ ଆସୁଛନ୍ତି ନା ପଛ ଷ୍ଟେସନ ରହିଛି ନା କ'ଣ କେମିତି ରହିଛି?
ସେମାନଙ୍କୁ ନେଇ ଆସିଲେଣି ପରା, ନେଇ ଆସିକି ଭୁବନେଶ୍ୱର ପୁଣି ଆଉ ଗୋଟେ ଚେନ୍ନାଇ ସ୍ପେଶାଲ ଛଡ଼ା ହେଲା।
କେତେ ଲୋକଙ୍କୁ ଅଣାଯାଇଛି?
ଅର୍ଜେଣ୍ଟ ବାହାରୁନି।
କେତେ ଆମର?
ତାକୁ ଫୋନ୍ କରିବ।
180, 180। Chennai 180 ଗଲେ। ପ୍ରାୟ 190 ଜଣଙ୍କୁ ଆମେ ସ୍ପେଶାଲ ଟ୍ରେନରେ ଚେନ୍ନାଇ 8:42ରେ ଛାଡ଼ିଲୁ।
କେମିତି କଣ ଆଣିଲେ ତାଙ୍କୁ, କେମିତି ଛାଡ଼ିଲେ?
ଆଉ ଗୋଟେ ସ୍ପେଶାଲ ଟ୍ରେନ୍ ବାଲେଶ୍ୱରରୁ ଏଇଠୁ ଆସିଲା ଭୁବନେଶ୍ୱର, ଏଇଠୁ ପୁଣି ଆଉ ସିଫ୍ଟ କଲୁ ଅଲଗା ଟ୍ରେନରେ, ତା 8:42ରେ ଏଠୁ ଛାଡ଼ିଲୁ।
ହୁଁ। ଆଉ କିଛି ବ୍ୟବସ୍ଥା କରାଯାଉଛି ସେମାନଙ୍କ ପାଇଁ?
ଆଉ ତ ବର୍ତ୍ତମାନ କିଏ ଆସିନାହାନ୍ତି, ଆସିଲେ ପୁଣି ବ୍ୟବସ୍ଥା ହେବ।
ଟିଟି, ଲୋକୋ ପାଇଲଟ, ତାଙ୍କ ଅବସ୍ଥା କଣ ଅଛି?
ଦୁଇ ଜଣ ଟିଟି ତ ବର୍ତ୍ତମାନ ସେଫ୍ରେ ଅଛନ୍ତି। ଲୋକ ପାଇଲଟକୁ ମେଡ଼ିକାଲରେ ଆଡ଼ମିସନ୍ ହେଇଥାନ୍ତି ବୋଲି ଶୁଣାଯାଉଛି।
ଟ୍ରିଟମେଣ୍ଟ ଚାଲିଛି।
ତାଙ୍କ ବିଷୟରେ ସବିଶେଷ ଖବର ଆସିନି।
ସେ ଯୋଉ 190 ଜଣ ସାର୍, କେମିତି କୋଉ ଅବସ୍ଥାରେ ଆସିଥିଲେ?
ଅଧିକାଂଶ ଭଲ ଥିଲେ, ସାମାନ୍ୟ ସିମ୍ପଲ୍ ଯେଉଁ ଇଞ୍ଜର ଥିଲେ ସେମାନଙ୍କୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରିକି ଛଡ଼ା ହେଇଛି।
ଟିକେ ଡାଉନ୍।
ସାର୍, ସେମାନଙ୍କୁ ଯୋଉ ଛଡାଯାଇଛି ସ୍ୱତନ୍ତ୍ର ଟ୍ରେନରେ, ସେମାନଙ୍କୁ କୋଉ ଟ୍ରେନରେ ଛଡାଯାଇଛି? ସମସ୍ତେ ଚେନ୍ନାଇ ଯିବା ପାଇଁ ତାଙ୍କଠୁ କଷ୍ଟ ନିଆଯାଇଛି ନା ସେଇଭଳି ସେମାନଙ୍କୁ?
ତାର ଚେନ୍ନାଇ ସ୍ପେଶାଲ ତାର। ନାଇଁ, ଆଉ କଷ୍ଟ ନିଆହେଇନି।